ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ଆଜି ମୋତେ ଆପଣମାନେ ଅଲଗା କିଚେନ୍ରେ ଦେଖିପାଉଥିବେ। ତ ଏଇଟା ମୋର୍ କିଚେନ୍ ନାଇଁ ସେ ମୋର୍ ନଣନ୍ଦର କିଚେନ୍। ଏଇଟା ତାଙ୍କର ନୂଆ ଘର। ଆଜି ମୁଇଁ ତାଙ୍କର୍ ଘରକେ ଆସିଛେଁ, ତାଙ୍କର୍ ଘରେ ରନ୍ଧାବଢ଼ା କରୁଛେଁ। ଆଜି ତାଙ୍କର୍ ଗୃହ ପ୍ରବେଶ ଅଛେ। ଲକଡାଉନ୍ ଲାଗି ବୋଲି କାହାକେ ବି ଡକାଡୁକି ନାଇଁ। ଇନ ଦୁଇ ଭାଇ ଆର୍ ମୋର୍ ନଣନ୍ଦ କରି ଥିସୁଁ, ତ ସେଥିର୍ଲାଗି ତିନ୍ ଘର ଏଇଟା ମିଶିକରି ଆଜି ତାଙ୍କର୍ ଗୃହ ପ୍ରବେଶରେ ଅଛୁଁ ଏଇଟା। ତ ଏଇଟା ଯାହା ମୁଇଁ ରନ୍ଧାବଢ଼ା କରୁଛୁଁ ଦୁଇ ଜଣ ମିଶିକରି, ନଣନ୍ଦ ତାଙ୍କର୍ କାମରେ ବ୍ୟସ୍ତ ଅଛନ୍। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ସାନ ଯା, ସେ ରାନ୍ଧୁଛେ, ଏଇଟା ଡାଲି ବଘରଉଛେ ସେ। ଏନ୍ତା କରି ଦୁଇ ଜଣ ମିଶିକରି ଏଇଟା କରୁଛୁଁ। କରୋନା ଲାଗି ବୋଲିକରି ଆମେ ଗାଁକେ ବି ଯାଇ ନାଇଁ ପାରବାର୍। ଆଉ ଆଜି ମୋତେ ମୋର୍ ମଝିଆ ଯାକେ ବେଶୀ ମନେ ପଡ଼ୁଛେ। ଆମେ ତିନି ଜଣ ମିଶିକରି କାମ କରସୁଁ ଗଲେ ବେଲେ ଗାଁରେ ରନ୍ଧାବଢ଼ା। ନୂଆଖାଇ ପର୍ବପର୍ବାଣୀରେ ପୁରା ଖୁବ୍ ମଜା ଲାଗ୍ସି। ଆଉ ଆମେ ଦୁଇ ଜଣ ଆଜି ରାନ୍ଧୁଛୁ ଯେ ମୋତେ ତାକେ ବେଶୀ ମନେ ପଡ଼ୁଛେ। ଆଉ ଯାଇ ବି ନେଇ ପାରବାର୍ ଗାଁକେ, ବହୁତ ଦିନ ହେଲା। ଆମେ ଦୁଇ ଯା ରନ୍ଧାବଢ଼ାରେ ପୁରା ମଜି ଯାଇଛୁଁ। ଆଉ ତଖନ୍ ଛୁଆମାନେ ମସ୍ତି କରୁଛନ୍ ହଲ୍ରେ ବସିକରି। କରୋନା ଲାଗି ବୋଲି କିଏ କାର୍ ଘରକେ ତ ନାଇଁ ଯିବାର୍। ଆଉ ବହୁତ ଦିନ ବି ହେଇଗଲା ନା ଯେ ଯାହା ଘରେ ରହିଥିଲୁ। ଆଉ ଆଜି ଆସ୍ଲୁ ତାର ମାନେ ନଣନ୍ଦ ଘରକେ ଆମେ ଆସ୍ଲୁ। ତ ଛୁଆମାନେ ଏତେ ଖୁସି ହେଇଯାଉଛନ୍ ଯେ କହେବାକେ ନାଇଁ। ବହୁତ ଦିନ ପରେ ମିଶିଲୁ ତ ଗୋଟେ ପାଖେ, ତ ସେଥିର୍ଲାଗି ବୋଲି ବହୁତ ଖୁସି ଛୁଆ। ତ ଫ୍ରେଣ୍ଡସ୍, ଦେଖନ୍, ଏଇଟା ମୋର୍ ନଣନ୍ଦ ସାଇଡ଼୍ରେ ବସିଛନ୍ ଆଉ ଏଇଟା ମୋର୍ ଯା। ଦୁଇ ଜଣ ମିଶିକରି ଏଇଟା କଟାକୁଟି ଟିକେ କରୁଛନ୍ ପନିପରିବା। ଆଉ ଏନ୍ତା କରି ମିଶିକରି ଦୁଇ ଯା ରାନ୍ଧିଦେଲୁ ନା, ପୁରା ଅଧାରୁ ଅଧିକ କାମ ସରିଗଲା ନା। ଆଉ ଏଠି ଦେଖନ୍, ଏଇଟା ମୋର୍ ସାନ ଯା ଆପଣମାନକେ ହାଏ କରୁଛେ। କଥାବାର୍ତ୍ତା ହେଇ ହେଇ ଦେଖନ୍ ସବୁ କିଛି ସରିଗଲା। ଦୁଇ ଜଣ ପୁରା ସବୁ ସାରିଦେଲୁ ରନ୍ଧାବଢ଼ା ସବୁ। ଆଉ ଜଣେ ଲୋକ ରାନ୍ଧୁଥିବାଟା ଘରେ ପୁରା ବୋରିଂ ଲାଗ୍ସି। ଆଉ ବେଳେବେଳେ ଏନ୍ତା ଲାଗ୍ସି ଯେ ଗୋଟେ ତରକାରୀ କି ଭଜା ଗୋଟେ କରି କରି ଖାଇଦେଇନା ପୁରା ଲାଗ୍ସି। ବାକି ଆଜି ଏତେ କିଛି କଲୁ, ବାକି କିଛି ବି ନେଇ ଲାଗଲି, ପୁରା ସବୁ ସରିଗଲା। ଫ୍ରେଣ୍ଡସ୍, ଏଇଟା ମୁଇଁ ରାନ୍ଧୁଛେଁ, ପନିର ମସଲା ବନଉଛେଁ ଆଉ ଯା ବନଉଛେ ଛତୁ ମସଲା। ତ ଦୁଇ ଜଣ ଏଇଟା ମିଶିକରି ଦୁଇଟା ତରକାରୀଟା ରାନ୍ଧିଦେଲୁ ନା, ଆଉ ବାକି ସବୁ ବି ସରିଗଲା ନା। ଆଉ ଏଇଟା ଲାଷ୍ଟରେ ମୁଇଁ ଏଇଟା ଖଟା ଗୋଟେ ବନଉଛେଁ। ରନ୍ଧାବଢ଼ା ଫ୍ରେଣ୍ଡସ୍ ପୁରା ସରିଗଲା। ଲାଷ୍ଟରେ ଖଟା ଥିଲା, ଖଟା ବି ଏଇଟା ବନାବାଟା ସରିଗଲା। ଫ୍ରେଣ୍ଡସ୍, ଲଞ୍ଚ ପୁରା ରେଡ଼ି ହେଇଗଲା ଆଉ ଏବେ ଖାଇ ବସିଲେ ସମସ୍ତେ। ଏଇଟା ଆମର ସେ ଚୁଟକୁ ବସିଛି ବାବୁ ଆଉ ମୋର ଦିଅର ଦୁଇଟା ଝିଅ, ଭାଇ ବସିଛେ। ସମସ୍ତେ ଖାଇସାରିଲା ପରେ ଯା ଆଉ ମୁଇଁ ବସଲୁ। ଆଉ ନଣନ୍ଦ ତ ନେଇ ଖାଏନ୍ତା, ଟିକେ ପରେ ଖାଇବି ବୋଲିକିରି କହିଲେ ଯେ ତାଙ୍କେ ନେଇ ଜଗିନା, ଭୋକ ଲାଗୁଥିଲା ତ ଆମେ ବି ଖାଇ ବସଲୁ। ତ ଫ୍ରେଣ୍ଡସ୍, ଦେଖନ୍, ଆମେ ଖାଇ ବସିଥିଲୁ। ଏଇଟା ମୋର୍ ନଣନ୍ଦ ତାଙ୍କର କାମକୁ ମୁଇଁ ସରେଇ ଦେଲେ ଆର୍ ଆସିଛନ୍ ଆମର ପାଖକେ। ଦୁଇ ଜଣ ଖାଇ ବସିଛୁଁ ଏଇଟା। ଖାନା ପିନା ସରିଲା ପରେ ଦୁଇ ଯା ଆଉ ମୋର୍ ନଣନ୍ଦ ବସିକରି ଟିକେ ଗପସପ୍ କରୁଛୁଁ ଏଇଟା। ଆଉ ବହୁତ ଦିନ ପରେ ଗୋଟେ ପାଖେ ବସଲୁ ତ ବହୁତ କିଛି କଥା ବି ବାହାରିଲା, ଇଆଡ଼ୁ ସିଆଡ଼ୁ ଗପସପ୍ କଲୁ। କଥାବାର୍ତ୍ତା ହେଇ ହେଇ ପୁରା ଟାଇମ୍ ଜଣା ବି ନେଇ ପଡ଼ି। ସେଦିନ ଗରମ ଲାଗୁଥିଲା ବି, ଗରମ ପୁରା ବି ନେଇ ଲାଗି। ଆଉ ନୂଆ ଘର ତ ପୁରା ଖୋଲା ମେଲା ଅଛି, ଜିନିଷପତ୍ର ତାଙ୍କର ସେଟିଂ ନେଇ କରବାର୍, ସେଥିର୍ଲାଗି ବି ସେ ଘର ବେଶୀ ଥଣ୍ଡା ଲାଗୁଛେ। ଫ୍ରେଣ୍ଡସ୍, ତାର୍ ନେକ୍ସଟ ଦିନର କଥା ଏଇଟା। ତାର୍ ନେକ୍ସଟ ଦିନ ନଣନ୍ଦ ଘରେ ହିଁ ଆମେ ଆର୍ ଥରେ ଆସ୍ଲୁ, ଖାଇଲୁ। ତ ଯେନ୍ ଦିନ ଗୃହ ପ୍ରବେଶ ଥିଲା ସେଦିନ ସାଧା ହେଇଥିଲା। ଆଉ ଆଜି ଦେଖୁନ୍, ଏଇଟା ଚିକେନ୍ ମଟନ୍ ସବୁ ହେଇଥିଲା। ଆଉ ମୁଇଁ ଏଇଟା ଚିକେନ୍ ବନଉଛେଁ। ବନାଲା ପରେ ସେଦିନ ବି ଦେଖୁନ୍ ସେନ୍ତା ଆଗର ଦିନର ଭଳିଆ ବସିକରି ଖାନା ପିନା କଲୁ ସମସ୍ତେ। ଆଉ ସମସ୍ତେ ଦେଖୁନ୍ ଏଇଟା ବସିକରି ଖାଉଛୁ। ମୋର୍ ଚୁଟକୁ ଆପଣମାନକେ ହାଏ କରୁଛେ, ଆପଣମାନେ ବି ଟିକେ ତାକେ ହାଏ କରିଦିଅନ୍।
ଫ୍ରେଣ୍ଡସ୍, ରନ୍ଧା ବଢ଼ା ତ ମୁଇଁ କରିଦେସି, ବାକି ବାଢ଼ବାଟା ନା ମୋତେ ଭାରି ଡର, ତ ମୁଇଁ କେବେ ବି ନେଇ ବାଢ଼େ। ମୋର୍ ଦୁଇଟା ଯା ହିଁ ବାଢ଼ସନ୍। ଆଉ ଦେଖୁନ୍, ଏଇଟା ମୋର୍ ଦୁଇଟା ପୁଅ, ମୋର୍ ହଜବେଣ୍ଡ ବସିକରି ଖାଉଛନ୍। ଦେଖୁନ୍ ମୋର୍ ବଡ଼ ପୁଅକେ, ସେ କେବେ ବି ଭିଡ଼ିଓରେ ନେଇ ଆସେ ଆଉ କହିସି ମୋତେ ନେଇ ଆଣ ଭିଡ଼ିଓରେ ବୋଲିକରି। ମୋର୍ ସାନ ଯା ବଢ଼ା ବୁଢ଼ୀ କଲା, ସମସ୍ତଙ୍କେ ଦେଲା, ସମସ୍ତେ ଖାଇଲୁ। ଖାଇସାରିଲା ପରେ ଛୁଆମାନେ ଘରକେ ପଳେଇ ଆସିଲେ, ସମସ୍ତେ ପଳେଇ ଆସିଲେ। ଯା ଆଉ ମୁଇଁ ଦୁଇ ଜଣ ମିଶିକରି ସେନ ରହିଗଲୁ, ସନ୍ଧ୍ୟାରେ ଆସିଲୁ। ତ ଫ୍ରେଣ୍ଡ, ସନ୍ଧ୍ୟାରେ ଘରକେ ଆସିଲା ପରେ ଡିନର୍ ରେଡ଼ି କରୁଛେଁ ମୁଇଁ ଦେଖୁନ୍। ଆଉ ପେଟେ ତ ଖାଇକରି ଆସିଛୁଁ ସେନ ଚିକେନ୍ ମଟନ୍ ସବୁ, ଆଉ କାଣା କରବି ବୋଲି ଭାବିଲି। ଆଉ ଯେତେ ପୁରା ଭେଜିଟେବୁଲ୍ସ ଫ୍ରିଜ୍ରେ ଥିଲା ସବୁଥିରୁ ଟିକେ ଟିକେ ମୁଇଁ ଏଇଟା କାଟିଦେଲି। ଆଉ ଭେଜ୍ ମିକ୍ସଟେ ବନଉଛେଁ, ଭେଜ୍ ମିକ୍ସ କରି ଗୋଟେ ବନଉଛେଁ ରୁଟି ସାଙ୍ଗେ ଖାଇବା ଲାଗି। ତ ଏଇଟା ଦେଖୁନ୍, ତେଲ ପକେଇଦେଲି, ଜିରା ପକେଇଦେଲି ଆଉ କଞ୍ଚା ଲଙ୍କା ପକେଇଦେଲି, ପିଆଜ ଫ୍ରାଏ କରୁଛେଁ। ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେନ କାଟିକରି ରଖିଥିଲି ପନିପରିବା। ଆଉ ପରିବା ଭିତରେ ମୁଇଁ ବନ୍ଧାକୋବି, ବିଟ୍, ଗାଜର, ଆଳୁ, କଦଳୀ, ଏଟା ସବୁ କୁନ୍ଦୁରୁ, ଏଟା ସବୁ ଯେତେ ଥିଲା ମିଶେଇକରି ମୁଇଁ କାଟିକରି ସେ ପନିପରିବାକେ ପକେଇଦେଲି ସେନ। ପକାଲା ପରେ ଭଲ କରି ଟିକେ ସେନ ଘାଟି ଘୁଟା ଦେଲି। ଆଉ ଦେଖନ୍, ସ୍ୱାଦ ଅନୁସାରେ ନୁନ୍ ଦେଲି, ସେନ ହଳଦୀ ଗୁଣ୍ଡ ଦେଲି, ମରିଚ ଗୁଣ୍ଡ ଦେଲି। ଆଉ ଇନ ମୁଇଁ ମସଲା ନେଇ ନେବାର୍, ଭଜାରେ ମସଲା ପକାଲେ ଫ୍ରେଣ୍ଡସ୍ ଭଲ୍ ନାଇଁ ଲାଗେ, ତ ସେଥିର୍ ଲାଗି ବୋଲିକରି ମୁଇଁ ମସଲା ନେଇ ପକେଇ। ଏବେ ମୁଇଁ ଏଟାକେ 2-3 ମିନିଟ୍ ଲାଗି ଘୋଡ଼େଇ ଦଉଛେଁ। 2 ମିନିଟ୍ ହେଲା ପରେ ଦେଖୁନ୍, ଘୋଡ଼େଇ ଦେଇଥିଲି, ଢକ୍କନ ଖୋଲିଦେଲି ଆଉ ଟିକେ ସିଝିଗଲା ନା ଭଜା ବି। ତ ଏବେ ମୁଇଁ ଅଦା ରସୁଣ କୁଟି କରି ରଖିଥିଲି, ସେଟାକେ ପକେଇଦେଲି ଆଉ ଭଲ କରି ଟିକେ ସେଟାକେ ମୁଇଁ ମିଶେଇ ଦଉଛେଁ ଦେଖୁନ୍। ଅଦା ରସୁଣକେ ଭଲ କରି ମିଶେଇ ଦେଲା ପରେ ଆଉ ଥରେ ମୁଇଁ ଏଟାକେ ଘୋଡ଼େଇ ଦେଲି ଆଉ 3-4 ମିନିଟ୍ ପୁରା ସିମ୍ରେ ମୁଇଁ ବସେଇଥିଲି ଏଇଟା ଭଜାକେ। ତ ଦେଖୁନ୍ ଫ୍ରେଣ୍ଡ, ଭଜା ରେଡ଼ି ହେଇଗଲା ପୁରା, କେତେ ବଢ଼ିଆ ଚଟପଟା ଚଟନି ଭଳିଆ ହେଇଛେ ଭଜା, ତ ରେଡ଼ି ହେଇଗଲା। ସେନ ମୁଇଁ ଏବେ ଧନିଆ ପତ୍ର ଟିକେ ପକେଇଦେଲି। ଧନିଆ ପତ୍ର ଗୋଟେ ଏନ୍ତା ଜିନିଷ୍, ଯେନ୍ନ ପକାଲେ ବି ଭଲ୍ ଲାଗ୍ସି, ତାର୍ ସ୍ୱାଦ ଦୁଇ ଗୁଣ ବଢ଼ି ଯାଏସି। ତ ଧନିଆ ପତ୍ର ପକାଲି ଆଉ ଟିକେ ଘାଟି ଦେଇକରି ସେଟାକେ ମୁଇଁ ଘୋଡ଼େଇ ଦେଲି ଫ୍ରେଣ୍ଡସ୍, ପୁରା ଭଜା ରେଡ଼ି ହେଇଗଲା। ଦେଖୁନ୍, ପ୍ଲେଟ୍ରେ ମୁଇଁ ଏଟାକେ କାଢ଼ି ଦେଇଛେଁ, କେତେ ବଢ଼ିଆ ଦିଶୁଛି ମୋର୍ ଭେଜ୍ ମିକ୍ସ ଭଜାଟା। ଏବେ ମୁଇଁ ପରଟା ବନଉଛେଁ। ଘିଅ ଟିକେ ଟିକେ ଘଷିଦେଲି ପରଟାରେ, କେତେ ସୁନ୍ଦର ହେଇକରି ଫୁଲିଛେ ଦେଖୁନ୍। ଶୁଖା ରୁଟି ଛୁଆମାନେ ନେଇ ଖାଉନ୍ ଫ୍ରେଣ୍ଡସ୍, ତାଙ୍କର୍ ଲାଗି ପରଟା ବନାବାକେ ପଡ଼୍ସି। ଫ୍ରେଣ୍ଡସ୍, ଆଜିର ମୋର୍ ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ନୂଆରେ ଯୋଡ଼ିଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଟିକେ ଦାବି ଦେବେ, ଯାର୍ ଦ୍ୱାରା ମୋର୍ ଭିଡ଼ିଓ ସବୁ ଆପଣମାନଙ୍କର ପାଖେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।